ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବବାହକ ଗାଡ଼ି ନଥିବାରୁ ମୋହରା ପଞ୍ଚାୟତ ବରିଗୁଡ଼ା ଗ୍ରାମର ଜଣେ ନାବାଳିକା ଝାଡ଼ାବାନ୍ତିରେ ମୃତ୍ୟୁବରଣ କରି ନାବାଳିକାଙ୍କର ଶବ 4 ଘଣ୍ଟା ପର୍ଯ୍ୟନ୍ତ ମେଡିକାଲ ବେଡ୍ରେ ପଡ଼ି ରହିଥିବାର ଏଠାରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି କରାଯାଇଛି। ସୂଚନା ମୁତାବକ, ବରିଗୁଡ଼ା ଗ୍ରାମର ନୀଳାମ୍ବର ରାଉତଙ୍କ ନାବାଳିକା ଝିଅ ଭୂମିତା ରାଉତ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହେବାରୁ ପରିବାର ଲୋକେ 108 ଯୋଗେ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଭୂମିତା ଆଖି ବୁଜି ଦେଇଥିଲେ। ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବବାହକ ଗାଡ଼ି ନଥିବାରୁ ଭୂମିତାର ଶବ ମେଡିକାଲ ବେଡ୍ରେ 4 ଘଣ୍ଟା ପଡ଼ିକି ରହିଥିଲା। ନାବାଳିକା ଝିଅର ମୃତ୍ୟୁରେ ପରିବାର ଲୋକେ ଅତ୍ୟନ୍ତ ଭାଙ୍ଗି ପଡ଼ିବା ସହ ସେମାନଙ୍କ କାନ୍ଦ ବୋବାଳିରେ ପାଖରେ ଥିବା ରୋଗୀମାନେ ଅତ୍ୟନ୍ତ ଭାଙ୍ଗି ପଡ଼ିଥିଲେ। ଏପଟେ ଗାଡ଼ି ନଥିବାରୁ ପରିବାର ଲୋକେ ଶବକୁ ନେଇ ନପାରି ମୃତ ଝିଅର ଶବକୁ ଧରି କାନ୍ଦ ବୋବାଳି ଭୋକରେ ହଇରାଣ ହେଉଥିଲେ। ଏଠାରେ ଶବବାହକ ଗାଡ଼ି ନଥିବାରୁ ଉମରକୋଟ ସବ ଡିଭିଜନାଲ ହସ୍ପିଟାଲରୁ ଶବ ଗାଡ଼ି ଡକାଯାଇ ଭୂମିତାର ଶବକୁ ପଠାଯାଇଥିଲା। ଏହାକୁ ନେଇ ଏଠାରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଏ ସମ୍ପର୍କରେ ଭାରପ୍ରାପ୍ତ ଗୋଷ୍ଠୀ ଚିକିତ୍ସା ଅଧିକାରୀ ଡାକ୍ତର ସନ୍ଦୀପ କୁମାର ଶତପଥୀଙ୍କୁ ପଚାରିବାରୁ ଉମରକୋଟର ଶବବାହକ ଗାଡ଼ି ହାଟବରଣ୍ଡି ଡାକ୍ତରଖାନା ଅଞ୍ଚଳରୁ ଶବ ନେଇଥିବାରୁ ବିଳମ୍ବ ହେଉଛି। ଖୁବ୍ ଶୀଘ୍ର ଏଠାରେ ଶବବାହକ ଗାଡ଼ି ହେବ ବୋଲି ସେ ପ୍ରକାଶ କରିଛନ୍ତି। ଏ ଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ମୃତକ ନାବାଳିକାର ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ସହ ଏକ ଶବବାହକ ଗାଡ଼ି ଯୋଗାଇ ଦେବାକୁ ଦାବି କରାଯାଇଛି।
ମୋର୍ ନାତେନେ 3.5 ଘଣ୍ଟା ହେଲାନି ଗାଡ଼ି ନି। ଏବେ ତ ଅମରକୋଟନୁ ଗାଡ଼ି କରିଦେଇଛେ, ଆସବା ଆସବା ବୋଲଛୁ। ମୁଇଁ ଡକ୍ଟରକେ ତିନି ଥର ଫୋନ୍ କଲିନି ତ ମୁଇଁ ଶବକେ ଧରି କରି ଫୋନ୍ ପଲେଇବି ଆଜ୍ଞା ବୋଇଲା କି ଆମର ତ ଗାଡ଼ି ଆସିছে ନି ବୋଇଲେ ସେ।
ମୋ ନାଁ ଜୟରାମ ପାଣ୍ଡେ ଆଜ୍ଞା। ଜଣେ ଝିଅ 5 ବର୍ଷର, ସେ ଆସି ଆସୁ ହସ୍ପିଟାଲରେ ଡେଥ୍ ହେଇଗଲେ। ପୁଣି 3-4 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ଗାଡ଼ି ବି ମିଳୁନାହିଁ। କିନ୍ତୁ ଦୁଃଖର ଆମେ କହୁଛୁ, ଆମେ ପାନାବେଡ଼ା ଖୁସି ହେବୁ ଯେମିତି ଗାଡ଼ି ଗୋଟେ ମିଳୁ। ଏବେ ତିନି ଅସୁବିଧା ହେଉଛ, ସେଟା କହୁଛି ଆଜ୍ଞା। ବହୁତ ଦୁଃଖ ପରେ ଦୁଃଖ ଧରିକି ବସୁଛନ୍ତି। ସେଟା ଗୋଟେ ସୁବିଧା କଲେ ଆମେ ବହୁତ ଉପକୃତ ହେବୁ ଆଜ୍ଞା। ଆମେ ପାନାବେଡ଼ାବାସୀ ସେଟା ଏକା ଚାହୁଁଛୁ।
ଜ୍ୱର ହେଉଥିଲା, ଆମ୍ବୁଲାନ୍ସ ଫୋନ୍ କଲୁ, ଆମ୍ବୁଲାନ୍ସ ଆଣିଲୁ। ଆରୁ ଆସୁ ଆସୁ ଏପାଖେ ଏକା ଖରାପ ହେଇଗଲା।
ନବରଙ୍ଗପୁରରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.